ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ବୟଂ ନାରାୟଣ। ଗତ 3 ତାରିଖରେ ଯେଉଁ ଜଗନ୍ନାଥ ସେନା ପୁରୀ ବନ୍ଦ ଡାକରା ଦେଇଥିଲା, ଜଗନ୍ନାଥ ସେନାର ଆବାହକ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ପୁରୀ ପୋଲିସ ଗିରଫ କରି ନେଇଥିଲା ଏବଂ ଅନ୍ୟ ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ତାହା ଡାକରା ଦେଇଥିଲେ ଜଗନ୍ନାଥ ସେନାକୁ ସମର୍ଥନ ଜଣାଇ, ସେମାନଙ୍କ ହାତରେ ତା'ର କଣ୍ଟ୍ରୋଲ ରହିନଥିଲା। ମୋର କହିବା ଉଦ୍ଦେଶ୍ୟ, ମୋ ବ୍ୟକ୍ତିଗତ ମତ, ସେଦିନ ଯେଉଁ ଆନ୍ଦୋଳନଟା ହେଲା, ଏତେ ଅଦ୍ଭୁତପୂର୍ବ ସଫଳତା, ଏତେ ଅଦ୍ଭୁତପୂର୍ବ ଜନସମର୍ଥନ କେବେ ଆଗରୁ ଦେଖିବାକୁ ମିଳିନଥିଲା। ମୁଁ ଆଉ ଗୋଟେ କଥା ବି କହିବାକୁ ଚାହୁଁଛି, ଆପଣ ଯେଉଁ ସେବକମାନେ ଅଛନ୍ତି, ସେବାୟତ ଭାଇମାନେ ଅଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ଜଗନ୍ନାଥ ମନ୍ଦିର ଉପରକୁ 17 ଥର ଆକ୍ରମଣ କରାଯାଇଛି ଏବଂ 17 ଥର ସେତେବେଳେ ନା ଆଜିକାର ପ୍ରଶାସକ ଥିଲେ, ନା ପୋଲିସ ପ୍ରଶାସନ ଥିଲା, ନା କିଏ ଥିଲା, ଆପଣମାନେ ହିଁ ଲହୁଲୁହାଣ ହେଇଛନ୍ତି। ଆପଣମାନଙ୍କ ପୂର୍ବପୁରୁଷମାନେ, ଆପଣମାନଙ୍କ ପୂର୍ବଜମାନେ ନିଜର ପ୍ରାଣ ବଳି ଦେଇଛନ୍ତି। ଅନେକ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାନାନ୍ତରିତ କରାଯାଇଛି ବ୍ରହ୍ମଗିରି ରାସ୍ତା ଦେଇ। ପ୍ରାୟ 5 ଥରରୁ ଅଧିକ ସେଇ ରାସ୍ତା ଦେଇ ଯାଇଥିବାରୁ ବ୍ରହ୍ମଗିରି ଅଞ୍ଚଳକୁ ଅନ୍ଧାରୀ ମୂଲକ ଭାବେ ମଧ୍ୟ କୁହାଯାଏ। ମୋର କହିବାର କଥା, ଆଜି କ'ଣ ପାଇଁ ଏ ପରିସ୍ଥିତି ସୃଷ୍ଟି ହେଲା ଯେ ମାନ୍ୟବର ସୁପ୍ରିମକୋର୍ଟ ଆଜି ଆପଣମାନଙ୍କ କଥାରେ ହସ୍ତକ୍ଷେପ କରୁଛନ୍ତି, ଆପଣମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଶ୍ରୀମନ୍ଦିରରେ ନୂତନ ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି? ସେ ଯାହା ବି ହେଉ, ମହାପ୍ରଭୁଙ୍କ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଉପରକୁ ଯେଉଁ ଭାବରେ ଯେଉଁ ଆକ୍ରମଣ କରାହେଲା, ମନ୍ଦିର ଭିତରେ ପତିତ ପାବନଙ୍କ ଉପରେ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ କଥା। ସେ ପୋଲିସ ପ୍ରଶାସନ ହେଉ, ସେ ସେବକ ହୁଅନ୍ତୁ, ସେ ସାଧାରଣ ଜନତା ହୁଅନ୍ତୁ, ଯିଏ ବି ହେଉ, ଏ କାର୍ଯ୍ୟ ଅକ୍ଷମଣୀୟ କାର୍ଯ୍ୟ। ଜୟ ଜଗନ୍ନାଥ। ମୁଁ ଶେଷରେ ସମସ୍ତଙ୍କୁ ନିବେଦନ କରିବି, ଶ୍ରୀକ୍ଷେତ୍ରରେ ଶାନ୍ତି ବଜାୟ ରଖନ୍ତୁ, ଏପରି ମାହୋଲ ତିଆରି କରନ୍ତୁ ଯେପରି ଯେଉଁ ପର୍ଯ୍ୟଟକ ଶ୍ରୀକ୍ଷେତ୍ରକୁ ଆସୁଛି, ସେ ଏକ ସୁନ୍ଦର ଚିତ୍ର ତା ମନରେ ନେଇକି ଯିବ। ଆପଣମାନେ ବିଭିନ୍ନ ଜାଗା ଭ୍ରମଣ କରିଥିବେ ଭାରତ ବର୍ଷ ଭିତରେ, କାଶ୍ମୀର ଯାଇଥିବେ, କନ୍ୟାକୁମାରୀ ଯାଇଥିବେ, ବୈଷ୍ଣୋଦେବୀ ଯାଇଥିବେ, କୁଲୁ ମନାଲି ଯାଇଥିବେ। ଆଜି ଆପଣଙ୍କୁ ଯଦି ପଚରାଯାଏ କେମିତି ଦେଖିବାକୁ, ତାହେଲେ ଆପଣଙ୍କ ମନରେ ଗୋଟେ ଚିତ୍ର ଅଛି ଯେଉଁଟାକି ଆପଣ ପରିପ୍ରକାଶ କରିପାରିବେ। ସେଇଭଳି କିଛି ଚିତ୍ର ଏଠି ଆପଣ ଚେଷ୍ଟା କରନ୍ତୁ, ଯେଉଁ ପର୍ଯ୍ୟଟକମାନେ, ତୀର୍ଥଯାତ୍ରୀମାନେ ପୁରୀକି ଆସୁଛନ୍ତି, ସେଭଳି କିଛି ଚିତ୍ର ତାଙ୍କ ମନରେ ନେଇକି ଯିବେ, ଯାହା ଅନ୍ୟମାନଙ୍କୁ କହିବେ ଏବଂ ବାରମ୍ବାର ସେମାନେ ଶ୍ରୀକ୍ଷେତ୍ରକୁ ଆସିବେ, ଯାହା ଆପଣମାନଙ୍କ ପାଇଁ ଭଲ, ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଜୟ ଜଗନ୍ନାଥ।